ହାଇ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମୂଳା ପତ୍ରର ବରା। ଆଉ ଏଇଟା ବହୁତ ଟେଷ୍ଟି, ଦେହ ପାଇଁ ମଧ୍ୟ ବହୁତ ଭଲ। କମ୍ ତେଲରେ ମୁଁ ଆକୁ ଆଜି ବନେଇବି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆଉ ରେସିପିଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଯଦି ରେସିପି ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ବଟନକୁ ପ୍ରେସ୍ କରି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପାଇବେ। ଆସନ୍ତୁ ଆରମ୍ଭ କରିବା। ବରା ବନେଇବା ପାଇଁ ମୁଁ ଏଠି କିଛି ମୂଳା ପତ୍ରକୁ ଭଲ ଭାବରେ ଧୋଇ ଏଠି ସଫା କରି ରଖିଛି। ତାକୁ ଆମେ କାଟିଦେବା। ଏଠି ମୁଁ 1 କପ୍ ଚାଉଳକୁ 2-3 ଘଣ୍ଟା ବତୁରେଇ ରଖିଥିଲି। ସେଥିରେ ଆମେ କିଛି ରସୁଣ ଦେବା, ଖଣ୍ଡେ ଅଦା, ଦୁଇଟା କଞ୍ଚା ଲଙ୍କା ଦେଇଛି ଆଉ 1 ଚାମଚ ଜିରା। ସବୁ ଦେଇ ଆମେ ଗୋଟେ ପେଷ୍ଟ ବନେଇବା। ଏ ବ୍ୟାଟରଟିକୁ ଟିକେ ବହଳିଆ ରଖିବା, ଯେହେତୁ ବରା ହେବ। ବ୍ୟାଟରରେ ମୁଁ ଏବେ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ପାଉଡ଼ର ଦେଉଛି, ଲୁଣ ଦେଇଦେଉଛି। ତାପରେ କାଟି ରଖିଥିବା ମୂଳା ପତ୍ରକୁ ମୁଁ ଏଠି ପକାଉଛି। ମୂଳା ପତ୍ରକୁ ପୁରା ଛୋଟ ଛୋଟ କରି ଏଇଭଳି ଭାବରେ କାଟି ନେବେ। ମୁଁ ଏଥିରେ ପିଆଜ ବ୍ୟବହାର କରିନି, ଆପଣ ଯଦି ଚାହିଁବେ ଏଥିରେ ପିଆଜ ମଧ୍ୟ ପକାଇ ପାରିବେ। ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଆମେ ତାକୁ ବରା ବନେଇବା। ମୁଁ ଏଠି କଡ଼େଇ ବସାଇ ଦେଇଥିଲି। ଏଥିରେ ମୁଁ ସୋରିଷ ତେଲ ଦେଇଛି ଆଉ ତେଲ ଆମର ପୁରା ତାତିଗଲାଣି। ଏବେ ଆମେ ବରା ବନେଇବା। ଏଇଭଳି ଭାବରେ ହାତରେ ତାକୁ ଗୋଲ ଗୋଲ ସେପ୍ ଦେଇ ବରା ବନେଇ ନେବେ। ଖୁବ୍ କମ୍ ତେଲରେ ଏ ବରାଟିକୁ ମୁଁ ବନାଉଛି ଆଉ ଏଇଟା ବହୁତ ଟେଷ୍ଟି ଲାଗିବ, ପୁରା କ୍ରିସ୍ପି ଲାଗିବ, ଯେହେତୁ ଏଇଟା ଚାଉଳରେ ବନା ହେଇଛି ଆଉ ଖାଇବାକୁ ବହୁତ ଟେଷ୍ଟି। ଆପଣ ଥରେ ବନେଇଲେ ନିଶ୍ଚିନ୍ତ ଜାଣିପାରିବେ। ବରା ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆଉ ଯେତେବେଳେ ଗୋଟେ ସାଇଡ଼୍ ଆର ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଆର ସାଇଡ଼୍କୁ ଆମେ ଏଇଭଳି ଭାବରେ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ତାର କଲର୍ ଆସିଛି। ଆଉ ଆକୁ ଆପଣ ଖାଲି ମଧ୍ୟ ସ୍ନାକ୍ସ ଭାବରେ ବି ଖାଇପାରିବେ। ଛୋଟ ପିଲାଙ୍କୁ ଦେବେ, ସେମାନେ ବହୁତ ଆରାମରେ ୟାକୁ ଖାଇବେ। ଆଉ ଟିକେ ଟିକେ ତେଲ ଆମେ ତା ଚାରିପଟରେ ଏଭଳି ଭାବରେ ଦେଇଦେବା। ଯେହେତୁ ଆମେ ଏଇଟା କମ୍ ତେଲରେ ବନାଉଛନ୍ତି, ତେଣୁ ଅଳ୍ପ ଅଳ୍ପ ତେଲ ଦେଇ ମୁଁ ଆକୁ ବନାଉଛି। ଆଉ ବରା ଆମର ଦୁଇ ସାଇଡ଼୍ ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ତା କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଠି ଦେଖନ୍ତୁ, ବରା ଆମର ପ୍ରସ୍ତୁତ ହୋଇସାରିଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇଭଳି ସେମ୍ ପ୍ରୋସେସ୍ରେ ସବୁ ବରାକୁ ଆମେ ବନେଇ ନେବା। ପ୍ରସ୍ତୁତ ହେଇଗଲା ଆମର ମୁସମୁସିଆ ମୂଳା ପତ୍ର ବରା। ଆଉ ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣ ଏହାକୁ ନିଶ୍ଚିନ୍ତ ଘରେ ବନାନ୍ତୁ। ଆଉ ଯଦି ରେସିପି ପସନ୍ଦ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।